ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ବିଷୟବସ୍ତୁ ଆଲୋଚନାର ଦେବଗୁରୁ ବୃହସ୍ପତିଙ୍କର ଚଳନ ବା ସଞ୍ଚାର ବିଷୟରେ ଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି 01.05.2024 ବୈଶାଖ କୃଷ୍ଣ ଅଷ୍ଟମୀ ବୁଧବାର ଦିନ ସଞ୍ଚାର କରୁଛନ୍ତି କୃତିକା ନକ୍ଷତ୍ର ବୃଷ ରାଶିକି। କୃତିକା ନକ୍ଷତ୍ର ବୃଷ ରାଶିକି ସଞ୍ଚାର କରି ଆପଣଙ୍କର 13 ମାସ ପର୍ଯ୍ୟନ୍ତ ବୃହସ୍ପତି ଏହି ସ୍ଥାନରେ ରହିବେ। ଦେବଗୁରୁ ବୃହସ୍ପତି ଯେତେବେଳେ ଗୋଟେ ରାଶିରୁ ଗୋଟେ ରାଶିକି ଚଳନ କରିଥାନ୍ତି, ତାର ଅବଧି ସମୟ 13 ମାସ ପର୍ଯ୍ୟନ୍ତ ଚଳନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଚଳନରେ ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ଫଳାଫଳ ରହିବ, ଆସନ୍ତୁ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଦର୍ଶକ ବନ୍ଧୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ବୃହସ୍ପତି ଦେବଗୁରୁ, ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ପ୍ରତ୍ୟେକ ପ୍ରାଣୀର ଆତ୍ମାରେ ବିଦ୍ୟମାନ ଜୀବ। ବିଦ୍ୟାକାରକ, ବୁଦ୍ଧିକାରକ, ଜ୍ଞାନକାରକ, ଅର୍ଥକାରକ, ସୌଖିନୀକାରକ, ସମ୍ପର୍କକାରକ, ବିବାହ ମାଙ୍ଗଳିକ କର୍ମକାରକ, ଚେତନାକାରକ, ସମସ୍ତର ବସ୍ତୁର ରକ୍ଷାକାରକ ହେଉଛନ୍ତି ବୃହସ୍ପତି। ଦେବଗୁରୁ ବୃହସ୍ପତି ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ବହୁତ ଭଲ ସ୍ଥାନଟିଏ ମଧ୍ୟ ମିଳିବ। ପଞ୍ଚମ ସ୍ଥାନକୁ ବୃହସ୍ପତି ସଞ୍ଚାର କରୁଛନ୍ତି। ତେଣୁ ଯେତେବେଳେ ବୃହସ୍ପତି ସଞ୍ଚାର କରୁଛନ୍ତି, ଆପଣ ମକର ରାଶି ଜାତ ବ୍ୟକ୍ତିଙ୍କ ବା ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ ବୃହସ୍ପତି। ଅର୍ଥର ସମସ୍ୟା ଦୂର ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ। ଯେହେତୁ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ବୃହସ୍ପତି ପଞ୍ଚମ ସ୍ଥାନରେ ରହି ସନ୍ତାନ ପ୍ରାପ୍ତି କରିଥାନ୍ତି, ବିଦ୍ୟା ପ୍ରାପ୍ତି କରିଥାନ୍ତି, ବନ୍ଧୁ ପ୍ରାପ୍ତି କରିଥାନ୍ତି, ଗୃହ ଭୂମି ପ୍ରାପ୍ତି କରିଥାନ୍ତି, ସୌଖିନୀ ଦ୍ରବ୍ୟକୁ ପ୍ରାପ୍ତି କରିବାରେ ସିଦ୍ଧ ଯୋଗକାରକ ବୃହସ୍ପତିଙ୍କର ପ୍ରାପ୍ତି ହେଉଛି ମକର ରାଶିକି। ତେଣୁ ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି ଅନେକ କ୍ଷେତ୍ରରେ ଶୁଭ ଫଳଦାୟକ ହେବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମାନସିକ ଚିନ୍ତା ଦୂର ହେଇଯିବ, ଅର୍ଥ ନେଣଦେଣ ନେଇକି ସମସ୍ୟା ଥିଲା ଦୂର ହେଇଯିବ, ବୁଦ୍ଧି ବିବେକରେ କାର୍ଯ୍ୟ କରି ପ୍ରଶଂସିତ ହେବେ, ପରିବାର ଭିତରେ ଶାନ୍ତି ସୁଖ ବଜାୟ ରହିବ, ନୂତନ ବନ୍ଧୁତ୍ୱ ଯୋଗ ରହିଛି। କୌଣସି ଭୁଲ ବୁଝାମଣାର ଯେଉଁ ସାମ୍ନା କରିଥିଲେ ତାହା ପରିସମାପ୍ତି ଘଟିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଇ ସଫଳତା ପ୍ରାପ୍ତି କରିବେ। ଗୃହିଣୀ କର୍ମଜୀବୀ ମହିଳାମାନଙ୍କୁ ନେଇକରି ଅନେକ ଶୁଭ ଯୋଗ ରହିଛି, ସେମାନେ ସଫଳତା ମଧ୍ୟ ସେମାନଙ୍କୁ ପ୍ରାପ୍ତି ହେବ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ। ପ୍ରେମ ବେପାରରେ ମଧ୍ୟ ସମ୍ପର୍କଟି ଆଗକୁ ବଢ଼ିବ। ଉଭୟଙ୍କ ଭିତରେ ବୁଝାମଣା ଭଲ ସାବ୍ୟସ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଅନେକ ଉନ୍ନତି କରିବେ, ନୂତନ ବ୍ୟବସାୟଟି କରିପାରିବେ। ଗୃହ ଭୂମି ବନ୍ଧୁତ୍ୱ ବା ମାଙ୍ଗଳିକ କର୍ମ କରି ଆପଣ ପ୍ରଶଂସିତ ହେବେ। ଦୀର୍ଘ ଦିନରୁ ଭାବିଥିବା କାର୍ଯ୍ୟ ଆପଣଙ୍କର ଆଗେଇବ ଆଉ ମଧ୍ୟସ୍ଥି ସାଜିକିରି ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇବେ। ଚାକିରି କ୍ଷେତ୍ର ବା କର୍ମନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ ଅଧିକ ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ ଏବଂ ପ୍ରମୋସନ ସହିତ କିଛି ଦୂରାନ୍ତର ଯାତ୍ରା କରି ସଫଳତା ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଜ୍ଞାନ କୌଶଳ ଅନେକ କ୍ଷେତ୍ରରେ ପାରଙ୍ଗମ କରାଇବ ଆଉ ସଫଳତା ପ୍ରାପ୍ତି ମଧ୍ୟ କରାଇବ। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରି ସୁବିଧା ହାସଲ କରିପାରିବେ। ତୀର୍ଥାଟନ ଯୋଗ ରହିଛି। ଯଦି ଆପଣ କିଛି ନୂତନ ବ୍ୟବସାୟଟି କରୁଛନ୍ତି, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ସହଯୋଗ ବୃହସ୍ପତିଙ୍କର ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସମସ୍ୟା ଦୂର ହେବ। କୌଣସି ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି, ତୀର୍ଥାଟନ କରିପାରନ୍ତି, ଦେବପୂଜା।
ବା ମନ୍ଦିର ନିର୍ମାଣ ଆଦି କାର୍ଯ୍ୟରେ କିଛି ଆପଣଙ୍କର ଅବଦାନ ମଧ୍ୟ ରହିବ। ତୀର୍ଥ ଭ୍ରମଣ ସହିତ କିଛି ଭଲ ଟ୍ରାଭେଲିଂ ମଧ୍ୟ କରିପାରିବେ। ଅନେକ କ୍ଷେତ୍ରରେ ସହଯୋଗ ସହାନୁଭୂତି ଆପଣଙ୍କ ପାଇଁ ପ୍ରାପ୍ତି ହେବ। ସନ୍ତାନ ନେଇକି ଯଦି ପୂର୍ବରୁ ଚିନ୍ତା କରୁଥିଲେ ନିଶ୍ଚିନ୍ତ ଭାବରେ ଶୁଭାଶୀର୍ବାଦ ପ୍ରାପ୍ତ ହେବ। ଏବଂ ନୂତନ ଅଧ୍ୟୟନ କ୍ଷେତ୍ରରେ ଯଦି ବିଦେଶ ଯୋଗକୁ ଯିବାକୁ ଚିନ୍ତା କରିଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ଆଉ ହାୟର ଷ୍ଟଡିଜ୍ ପାଇଁ ଯଦି କିଛି ଅଧିକ ଚିନ୍ତା କରିଥିଲେ ପୂର୍ବରୁ, ତାହା ନିଶ୍ଚିନ୍ତ ଭାବରେ ପରିସମାପ୍ତି ଘଟିବ, ଆଗକୁ ଯାଇକି ସଫଳତା ପ୍ରାପ୍ତି କରିବେ। ମକର ରାଶି ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଆଶୀର୍ବାଦ, ପଞ୍ଚମ ସ୍ଥାନକୁ ସଞ୍ଚାର ଅନେକ କ୍ଷେତ୍ରରେ ଶୁଭ ଫଳଦାୟକ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତିକାର ସ୍ୱରୂପ ପିତୃମାତୃଙ୍କର ଯତ୍ନ ନିଅନ୍ତୁ, ସେବା କରନ୍ତୁ, ଗୁରୁଙ୍କୁ କିଛି ଦକ୍ଷିଣା ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କୁ କିଛି ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଭାବରେ ମଙ୍ଗଳଦାୟକ ହେବ। ଯଦି କିଛି ଗାଈ ଗୋରୁମାନଙ୍କୁ କିଛି ଖାଇବାକୁ ଦେବେ, ତାହା ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।